କେଉଁ କେଉଁ ଜିନିଷ ବା କେଉଁ କେଉଁ ଖାଦ୍ୟ ପଦାର୍ଥ ଆମ ଦେହ ପାଇଁ ଭଲ ଆଉ କେଉଁ କେଉଁ ଖାଦ୍ୟ ପଦାର୍ଥ ଆମ ଦେହ ପାଇଁ ଖରାପ। ଖରାପ ମାନେ କଣ ପିଲେ? ଆମକୁ ରୋଗ ହବ। ଯୋଉ ଖାଦ୍ୟ ଖାଇଲେ ଆମକୁ କଣ ହବ? ତ ସେ ଖାଦ୍ୟ ଯାକ ଆମ ଦେହ ପାଇଁ କଣ ଖରାପ। କଣ ତ ଏଠି କଣ ଲେଖା ହେଇଛି? ହିତକାରୀ ଖାଦ୍ୟ, କ୍ଷତିକାରକ ଖାଦ୍ୟ। ହିତକାରୀ ଖାଦ୍ୟ ମାନେ କଣ? ଯୋଉ ଖାଦ୍ୟ ଆମ ଦେହ ପାଇଁ ଭଲ। ହିତକାରୀ ମାନେ କଣ? ଯୋଉ ଖାଦ୍ୟ ଆମ ଦେହ ପାଇଁ ଭଲ। ଆଉ କ୍ଷତିକାରକ ମାନେ ଯେଉଁ ଖାଦ୍ୟ ଆମ ଦେହ ପାଇଁ ଖରାପ। ହିତକାରୀ ଖାଦ୍ୟରେ କଣ କଣ ଲେଖା ହେଲା ଦେଖ। ସବୁଜ ପରିବା, ସବୁଜ ଖାଦ୍ୟ। ମନେକର କଦଳୀଟା କୁଚୁରା ହେଇଯାଇଛି, ସେଟା ଆମେ ଖାଇପାରିବା କି? ଯଦି ଆମେ ଜବରଦସ୍ତିରେ ଖାଇବା, ଆମ ଦେହ କଣ ହବ? କଣ ହବ? ଝାଡ଼ା ବାନ୍ତି ହବ। କଣ ହବ? ତ ସବୁଜ ପରିବା ଖାଇଲେ ଆମ ଦେହ ପାଇଁ କଣ ଯେ ଭଲ। ଆଉ କଣ ଖାଇବା ଦେଖ, ଶାଗ। ଆଉ କଣ ଖାଇବା? ଶାଗ ଖାଇଲେ ଆମ ଆଖିକି ଭଲ ଦେଖାଯିବ।
ଏଇ ଗେଲୁ।
ଶାଗ ଖାଇଲେ ଆମ ଆଖିକି ଭଲ ଦେଖାଯିବ। ଆଉ କଣ ଅଛି? କାଚ ବକ୍ସରେ ଥିବା ମିଠା। ପିଲେ, କାଚ ବକ୍ସରେ ଥିବା ମିଠା ସିଏ କଣ ପାଇଁ ଲେଖିଲା? ଖୋଲାରେ ଥିଲେ କଣ ହବ? ମିଠା ଖୋଲାରେ ଥିଲେ ସେଥିରେ କଣ କଣ ବସୁଥିବେ? ଭେରି ଗୁଡ, ମଶା ମାଛି ବସିଥିବେ। ମଶା ମାଛି ବସିଥିବେ, ଯୋଉଟା କି ଆମ ଦେହ ପାଇଁ ଖରାପ। ସେଥିପାଇଁ ଆମେ କାଚ ବକ୍ସରେ ଥିବା ଖାଦ୍ୟ ଖାଇଲେ ଆମ ଦେହ ପାଇଁ ଭଲ।